ସମ୍ମାନ ବଞ୍ଚାଇବାକୁ ନିର୍ମମ ହତ୍ୟା। ମା ସହ ଚାରି ଭଉଣୀଙ୍କୁ ମାରିଦେଲା ପୁଅ। ନିଜ ମା ଓ ଚାରି ଭଉଣୀକୁ ଏକ ହୋଟେଲରେ ହତ୍ୟା କରିଛି 24 ବର୍ଷୀୟ ପୁଅ। ଜଣ ଜଣ କରି ସେମାନଙ୍କ ମୁହଁରେ ଓଢ଼ଣୀ ପୂରାଇ ପାଟି ବନ୍ଦ କରିବା ପରେ ହାତ କାଟି ଅତି ନିର୍ମମ ଭାବେ ହତ୍ୟା କରିଛି ପୁଅ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଏକ ହୋଟେଲରେ ହତ୍ୟାକାଣ୍ଡ ହୋଇଛି। ବଡ଼ କଥା ହେଉଛି, ଏଭଳି ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟାଇବା ପରେ ନିଜ ଭିଡ଼ିଓ ଜାରି କରି ଯାହା କହିଛି ତାହା ଆହୁରି କଷ୍ଟଦାୟକ। ମା ଓ ଭଉଣୀଙ୍କ ସମ୍ମାନ ବଞ୍ଚାଇବା ପାଇଁ ମାରିଦେଇଥିବା କହିଛି ଅଭିଯୁକ୍ତ ପୁଅ ଅସର୍ଦ। ଭିଡ଼ିଓରେ ଅସର୍ଦ ନିଜ ମା ଓ ଭଉଣୀ ଆଲିଆ 9 ବର୍ଷ, ଆସାଲିଆ, ଆସ୍କା ରେହମେନ ମୃତଦେହ ମଧ୍ୟ ଦେଖାଦେଇଛି। ଉତ୍ତରପ୍ରଦେଶରେ ଆଗ୍ରାରେ ଆଦର୍ଶ ନିଜ ଘର, କିନ୍ତୁ ନୂଆବର୍ଷ ପାଳନ କରିବାକୁ ସେମାନେ ଲକ୍ଷ୍ନୌ ଯାଇଥିଲେ। ସେଠାରେ ହୋଟେଲ ରହିବା ପରେ ରାତିରେ ହତ୍ୟା କରିଥିଲା ଅସର୍ଦ। ଭିଡ଼ିଓରେ ଅସର୍ଦ କହିଛି, ଏହି ହତ୍ୟା ପାଇଁ ତାଙ୍କର କିଛି ପଡ଼ୋଶୀ ଓ ସ୍ଥାନୀୟ ଲୋକ ଦାୟୀ। ସେମାନେ ତାଙ୍କର ସବୁ ଜାଗା ନେଇଯାଇଛନ୍ତି, ଆଉ ଏବେ ତାଙ୍କ ଘର ବି ନେବାକୁ ଯାଉଛନ୍ତି। ସେଥିପାଇଁ ସେମାନେ ଥଣ୍ଡାରେ ଘର ଛାଡ଼ି 15 ଦିନ ହେଲା ଥଣ୍ଡାରେ ଫୁଟପାଥରେ ରହୁଛନ୍ତି। ସେମାନେ ତାଙ୍କୁ ଓ ବାପାଙ୍କୁ ମିଛ କେସ୍ରେ ଫସାଇ ତାଙ୍କ ଭଉଣୀମାନଙ୍କୁ ହାଇଦ୍ରାବାଦରେ ବିକ୍ରି କରିଦେଇଥାନ୍ତେ। ସେଥିପାଇଁ ସେମାନଙ୍କୁ ମାରି ସେମାନଙ୍କ ସମ୍ମାନ ରଖିଛୁ ବୋଲି କହିଛି ଅସର୍ଦ। ଏନେଇ ସେମାନେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ବୋଲି କହିଛି ଅସର୍ଦ। ପୁଲିସ ଅଭିଯୁକ୍ତ ଅସର୍ଦକୁ ଗିରଫ କରିଥିବା ବେଳେ ତାର ବାପାଙ୍କର ମଧ୍ୟ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ସନ୍ଦେହ କରୁଛି। ମା ଓ ଭଉଣୀକୁ ହତ୍ୟା କରିବା ପରେ ଅସର୍ଦ ନିଜେ ଆତ୍ମହତ୍ୟା କରିବ ବୋଲି ଭିଡ଼ିଓରେ କହିଥିଲା, କିନ୍ତୁ ପୋଲିସ ତାଙ୍କୁ ଗିରଫ କରିଛି। ସେ ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହାତ ଯୋଡ଼ି ଅନୁରୋଧ କରି କହିଛି, ତାଙ୍କ ଘର ଆଉ କାହା ହାତକୁ ନ ଯାଉ, ସେଠାରେ ଏକ ମନ୍ଦିର ବନାଯାଉ। ଯେଉଁ ଘରକୁ ମୋ ଭଉଣୀମାନେ ସଜେଇଥିଲେ, ସେସବୁ ମନ୍ଦିରରେ ଲାଗିଲେ ଆମ ସମସ୍ତଙ୍କ ଆତ୍ମା ଶାନ୍ତି ପାଇବ। ତେବେ ପୋଲିସ ଘଟଣା ଉପରେ ଅଧିକ ଛାନଭିନ ଚଳାଇଛି। Bureau report, Durga STV.